ଖଟା ଥଣ୍ଡା ହେଇଗଲେ ସେଠି କଳା ଡବା ନୁହଁ, ତା ଦେହରେ ରଖିଦେବୁ।
ପାଗ ପୁରା ଆଉ ଖରା ନାହିଁ, ପୁରା ମୌସମ ପୁରା ଖରାପ କରିସାରିଲାଣି। କାଲି ସିଓର ବର୍ଷା ହବ। ହୁଁ। ଆଜି ମଣ୍ଡେ ତ ସବୁ ସାଧା ହିଁ ହବ। ପାଗ ବହୁତ ଇଏ କରିଦେଲାଣି।
ଗାଜର କଣ କରିବୁ? ଡାଲମାରେ ପକେଇବୁ?
ମୁଁ ତ ପଖାଳ ଖାଇବି, ମୁଁ ଡାଲମା ଭାତ ଖାଇବିନି ଅରୁଆ। ମୁଁ ଏକାଥରେ ପଖାଳ ଖାଇବି। ପଖାଳ, ଭଜା, ଆମ୍ବ, ମିକ୍ସଚର ଏମିତି ଖାଇବି, ଆଉ ସେ ଡାଲମା ଖାଇବି।
ରାତିରେ ଖାଇବୁନି?
ରାତିକି ଦେଖ। ଗରମ ମାନେ ପାଗ ମାନେ ଇଏ କରିଛି, ଖରା ନାହିଁ କିନ୍ତୁ ଗରମ ଲାଗୁଛି ଜୋରେ। ମୁଁ ବାରିଆଡ଼କୁ ପଳେଇ ଆସିଲି, କାରଣ ସେଠି ରୋଷେଇ କଲାବେଳେ ପାଟି ଜୋରସେ କରିପାରିବିନି, କାରଣ ମୋ ଭାଇ ଅଛି, ଗେରେ ଗେରେ ହେବ, ସେ ପଢ଼ୁଛି। ତ ବହୁତ ବି ଆଜି ପାଗଟା ପୁରା ଦେଖନ୍ତୁ କେମିତି ପାଗ କରିଛି, କାରଣ କହୁଛନ୍ତି ତ ବାତ୍ୟା ହେବାର ଅଛି, ବର୍ଷା ବି ହେବ। ମୌସମ ପୁରା ଚେଞ୍ଜ ହେଇଗଲାଣି। ତ ଗରମ ଏତେ ଖରା ନାହିଁ, କିନ୍ତୁ ବହୁତ ଗରମ ଲାଗୁଛି। ତ ଆପଣ ଜାଣିଥିବେ ମୋ ବାରିଆଡ଼େ ଯେଉଁଠି ଭିଡ଼ିଓ ବନାଏ ସବୁ ଫୁଲ ଫୁଲ ଲାଗିଥିଲା, ସେ ସବୁ ଫୁଲ ତ ଆଉ ନାହିଁ, ସବୁ ଇଏ ହେଇଗଲାଣି, ସବୁ ଖାଲି ପନିପରିବା ଲାଗିଛି। ତ ମୁଁ ବାରିଆଡ଼କୁ ପଳେଇ ଆସିଲି। ତ ଏଠିକି ଆସିଲେ ମୁଁ ଆପଣଙ୍କ ସହ ମନ ଖୋଲିକି କଥା ହୁଏ। ତ ଆଜି ସୋମବାର ଅଛି, ତ ସାଧା ହେଉଛି, ଅରୁଆ ଭାତ, ଡାଲମା, ଖଟା ଆଉ ପୋଟଳ ଆଳୁ ଭଜା। ଯେଉଁ ଖଟା ଆପଣଙ୍କୁ ମୁଁ ଦେଖେଇଲି, ସେ ଖଟା କଞ୍ଚା ଆମ୍ବକୁ କୋରିକି ତ ସେଇଟା ମୋ ମମି ବନେଇଛନ୍ତି କଞ୍ଚା ଆମ୍ବରେ। ତ ଡାଲମା ମମି କରିବେ, ଭାତ ବି ମମି ରାନ୍ଧିବେ। ମୁଁ ଖାଲି ପୋଟଳ ଭଜା ବସେଇ ଦେଇକି ଆସିଛି। ମୁଁ ଭାବିଲି ଟିକେ ବାରିଆଡ଼େ ବୁଲି ଆସେ, ଆଉ ଘରେ ବସି ବସି ଭଲ ଲାଗୁନି। ଆସିକି ଏଠି କଥା ହେଇଯାଏ ମନ ଖୋଲିକି। କିଛି ଦିନ ପାଇଁ ଆସିଛି ତ ପଳେଇବି। କାଲି ତ ଦେଖିଲେ, କାଲି ଯେଉଁ ହେଉଥିଲା ମହିଳାମାନଙ୍କ ପାଇଁ ସେ ମେଳାଟା ବସିଥିଲା, ତ ସେଠି ସବୁ ମହିଳାମାନଙ୍କ ମାନେ ସବୁ ଷ୍ଟଲ୍ ପକେଇଥିଲେ ଜନତା ମଇଦାନ। ସେଇଠି ତୋଷାଳି ଯେଉଁ ସେଇଠି ହୁଏ, ସେଇ ଜାଗାରେ ବି ସେଇଟା ପଡ଼ିଛି। ଆଉ ତ ସେଠି ବୁଲାବୁଲି କଲୁ, ସେଠି ସବୁ କଷ୍ଟଲି, ବହୁତ କଷ୍ଟଲି। ତ ଆମେ ସେ ମାଣ୍ଡିଆର କିଛି ଯେଉଁ ବିସ୍କିଟ୍ ଟାଇପ୍ର କୁକିଜ୍ ସେଥିରୁ ଆଣିଲି, ଆଉ କିଛି ଏମିତି ଆଣିନି। ଏମିତି ବୁଲାବୁଲି କରିକି ଆସି ବହୁତ ଟାୟାର୍ଡ଼ ହେଇଥିଲି ଆଉ ମୁଁ ଶୋଇ ବି ପଡ଼ିଲି। ଭାବିଲି ଯେ ଏବେ ତ ଗୁଡ଼ା ମାନେ 12:30 1 ବାଜିଲାଣି ଆସିକି। ତ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ତ ଆପଣଙ୍କୁ କହିବାକୁ ଭୁଲି ଯାଉଛି। ଗୁଡ୍ ଆଫ୍ଟରନୁନ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଲାଇଫ୍ରେ ଯେତେ ଦିନ ବଞ୍ଚେ ଲାଇଫ୍ ଏନ୍ଜୟ କରିବା ଦରକାର। କିଛି କଥାକୁ ନେଇ ସିରିୟସ୍ ହେବା ଦରକାର ନାହିଁ ବିଲକୁଲ। ତ ମୋ ମତରେ ବି ସେଇଆ। ମୁଁ ଯେତିକି ଦିନ ପାଇଁ ବି ଘରକୁ ଆସେ, ଏଠି ବହୁତ ଖୁସିରେ ରହେ। ତାପରେ ପଳେଇଲା ବେଳେ ମନ ଦୁଃଖ ହୁଏ। ତ କିଛି ନାହିଁ, ଲାଇଫ୍ଟା ତ ଏଇଆ। ବାହାରିଲା ପରେ ତ ସବୁ ଝିଅ ଶାଶୁ ଘରେ ହିଁ ବହୁତ ଟାଇମ୍ ତାଙ୍କର ବିତାନ୍ତି, ବାପ ଘରେ କିଛି କୁଣିଆ ପାଇଁ, ବାପ ଘରେ କୁଣିଆ। ତ ଫ୍ରେଣ୍ଡ, ସରି, ମୋର ଗୋଟେ କଲ୍ ଆସିଥିଲା ଫ୍ଲିପକାର୍ଟରୁ, କାରଣ ମୁଁ ଗୋଟେ ଶାଢ଼ୀ ମଗେଇଥିଲି। ତ ସେ ଶାଢ଼ୀ ପାଇଁ କନଫର୍ମ ହେବା ପାଇଁ ସେ କଲ୍ କରିଥିଲେ। ତ ମୁଁ ତାଙ୍କ ସହିତ କଥା ହେଲି। ତ ମୁଁ ଗୋଟେ ଶାଢ଼ୀ ମଗେଇଥିଲି, ନିଶ୍ଚିତ ମୁଁ ଆସିଲେ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଗୋଟେ ଡ୍ରେସ୍ ବି ମଗେଇଛି, ତାହା ବି ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ତ ବାରିଆଡ଼େ ବୁଲି ପାଗଟା ତ ବହୁତ ଭଲ ହେଇଛି, ଖରା ନାହିଁ। ମନ ବି ବହୁତ ଖୁସି ଅଛି। ଯାଉଛି ଖାଇ ପିଇକି ଶୋଇପଡ଼ିବି। ଉଠିଲା ବେଳକୁ ଭାବୁଛି ଆଜି ଉଠିଲେ ପାର୍କ ଯିବା ପାଇଁ, କାରଣ ମୋ ଝିଅ ତ ପଳେଇ ତ ତାକୁ ପାର୍କ ଯିବାକୁ ବହୁତ ଭଲ। ତାକୁ ଟିକେ ନେଇକି ମୁଁ ଆଉ ମୋ ମମି ତାକୁ ଟିକେ ନେଇ ପାର୍କ ଯିବୁ, କାରଣ ସିଏ ପଳେଇବ, କାରଣ ସ୍କୁଲ ତାର ମିସ୍ ହେଉଛି, ଟ୍ୟୁସନ୍ ବି ମିସ୍ କରୁଛି। ତ ଟ୍ୟୁସନ୍ ଯାଇପାରୁନି, ତ ତାଙ୍କ ଗୁରୁମା ବିଗିଡ଼ିବେ। ତ ତାଙ୍କୁ ସିଏ ପଳେଇବ ଆଉ ଗୁରୁବାର ଦିନ ନହେଲେ ପଳେଇବ। ତାକୁ ତା ଯିବା ଆଗରୁ ତାକୁ ଟିକେ ପାର୍କ ନେଇଯିବା, ବୁଲେଇ ଆଣିବା।
ଯଦି ମୁଁ ଯାଏ ତ ପାର୍କ, ପାଗ ଠିକ୍ଠାକ୍ ହୁଏ ତ ନିଶ୍ଚୟ ଯିବି, ନ ହୁଏ ତ ଯିବିନି। ତ ସେ ପର୍ଯ୍ୟନ୍ତ ମୁଁ ଯାଉଛି ଖାଇ ପିଇକି ଶୋଇପଡ଼େ। ତ ଆପଣଙ୍କୁ ମୁଁ 4ଟା ବେଳେ ଉଠିଲେ ଆପଣଙ୍କ ସହ ନିଶ୍ଚିନ୍ତ କଥା ହେବି ଆଉ ସେୟାର କରିବି। ମୁଁ ପାର୍କ ଯିବି କି ନାହିଁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସେୟାର କରିବି। ତ ମୁଁ ଯାଉଛି ଫ୍ରେଣ୍ଡସ୍, ଏବେ ଏଠୁ ଚାଲି ଯାଉଛି, କାରଣ ପାଗଟା ବି ଆଜି ବହୁତ ଭଲ ବି କରିଛି। ତ ଏଠି ବୁଲିବାକୁ ବହୁତ ଭଲ ଲାଗୁଛି। ତ ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇ ଦିଏ, ତାପରେ ଏଠୁ ଯିବି। ତ ଫ୍ରେଣ୍ଡ, ଆଉ ଟିକେ କଥା ବନ୍ଦ କରି ମୁଁ ଟିକେ ଭିଡ଼ିଓ ବନେଇଦିଏ। ଭିଡ଼ିଓ ବନଉଥିଲି। ତ ଫ୍ରେଣ୍ଡ, ଏବେ ଯାଉଛି ଘରକୁ, ଖାଇକି ଟିକେ ଶୋଇପଡ଼ିବା। ତ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ହଁ, ନଉଛି। ଶୋଇକି ଉଠିକି 6ଟା ବାଜିଗଲାଣି। ଏବେ 6ଟା ବାଜିଗଲାଣି। ମୁଁ ତ ଯାଇପାରିଲିନି, କାରଣ ବର୍ଷା ବି ହେଇଛି, ତ ପାର୍କ ସବୁ ଟିକେ ଓଦା ଥିବ, ତ ସେଥିପାଇଁ ଆମେ ପାର୍କ ଗଲୁନି। ଯିବା ତ ଥିଲା, କିନ୍ତୁ ବର୍ଷା ହେଲା, ବହୁତ ଜୋରସେ ବର୍ଷା ହେଇଛି, ଆଉ ପାର୍କ ତ ଯାଇପାରିଲୁନି। ନିଦ ହେଇଗଲା। ମୋ ଝିଅଟି ମୋବାଇଲ ଦେଖୁଛି ଆଉ ମୋ ମମି ସେଠି ଫୁଲ ମାନେ ତୋଳୁଛନ୍ତି, କଢ଼ ତୋଳୁଛନ୍ତି। କାରଣ ସକାଳୁ ସକାଳୁ ଏଠି ସବୁ କଲୋନୀ ଲୋକ ସକାଳୁ ସବୁ ନେଇଯାଆନ୍ତି, ସେଥିପାଇଁ ସେ ଆଗରୁ କଢ଼ ତୋଳିକି ରଖିଦିଅନ୍ତି, ନହେଲେ ସକାଳୁ ସବୁ ଆସି ନେଇଯିବେ, ଗୋଟେ ଫୁଲ ବି ମିଳିବନି। ଚାଲନ୍ତୁ ଦେଖିବା କେମିତି ଫୁଲ ତୋଳା ହେଉଛି। ଫୋନ୍ ଦେଖୁଛନ୍ତି ଗୋଡ଼ ହାତ ଟେକିକି। ଏଠି ଆମ ବୋଉ କଢ଼ ତୋଳୁଛନ୍ତି। ଓଢ଼ା ଦେଇ ସିଆଡ଼େ ସେ ତୋଳି ଆଇଲୁଣି। ଯାଉଛି ସେପଟକୁ। ଚାଲ ଫ୍ରେଣ୍ଡସ୍, ବାହାରକୁ ଯାଇକି ଦେଖିବା କି କି ଫୁଲ କଢ଼ ତୋଳା ହେଉଛି। ତ ଏଠି ଦେଖନ୍ତୁ, ଏଇଟା ଧଳା ମନ୍ଦାର ଫୁଲ। ଏଠି ଫୁଲରା ଫୁଟିଛି ବା କେତେ। ସକାଳ ତ ନେଲୁନି। ଗଛରେ କେତେ ଆମ୍ବ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଆମ୍ବ ହେଇଛି ପାଖରେ ବି। କୋଉଠି ମଶା ବଣରେ।
ଏବେ ତ ହାତ କତିରେ ହଉଛି।
ନହେଲେ ହଁ, ଇଏ ଏମିତିଆ।
ଏଇ ଉପରେ ଗୋଟେ ଦେଖିନି ଏଠି।
ହଁ, ସେଠି ଗୋଟେ ହେଇଛି। ହଁ, କୁନ୍ଦୁରି ହେଇଛି, କୁନ୍ଦୁରି କଷି ହେଇଛି।
ଟିକେ ଟିକେ ନେଇଗଲେ ହଉଛି, ପୋକ ହେଇଯାଉଛନ୍ତି।
ଏଠି ଗୋଟେ କଢ଼ ହେଇଛି, ଲାଲ କଢ଼ଟା।
ଏ ନେଇଯା ଏଠୁ, ସେ କଲରା ଏଇଗୁରା ଏଡ଼ିକି ଏଡ଼ିକି ନେଇଯା।
ନେଇ ଆସୁନୁ।
ପୋକ ହେଇଯାଉଛି ରହିଲାଠୁ।
ଏଠି ସବୁ ମନ୍ଦାର ଗଛ। ଏଠି ବି କାଗଜ ଲେମ୍ବୁ ହେଇଛି। ସବୁ ଛୋଟ ଛୋଟ ହେଇଛି। ବାବାରେ, ଏଠି ଓଦା, ପଡ଼ିଯିବି ଯଦି ଗଲା ମୋର। କଣ୍ଟା କଣ୍ଟା କଣ୍ଟା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କାଗେଜି ହେଇଛି। ତ ଏଠି ସାରା କଦଳୀ ଗଛ ଲାଗିଛି। କିଛି ବି ମାନେ ଆର ନଷ୍ଟ କରିବାକୁ ମାଙ୍କଡ଼ ନାହାନ୍ତି, କାରଣ ଆମ ଗାଁ ମାନଙ୍କରେ ତ ଲାଗିଲେ ନଷ୍ଟ ହେଇଯାଏ, ମାଙ୍କଡ଼ ନଷ୍ଟ କରିଦିଏ। ଏଠି ସବୁ କିଛି ମାନେ ଯାହା ବି ଲଗେଇବ ଏଠି ତା ଫଳ ପାଇବ, କାରଣ ଏଠି ଲଗେଇଲେ ନା ନଷ୍ଟ ହେବାର ନାହିଁ। କଦଳୀ କାନ୍ଦିଟା ଓହଳିଛି। ହଁ, ମୁଁ ଯାଉନି ସିଆଡ଼େ, ବୋଉ ବିଗୁଡ଼ୁଛି, କହୁଛି ସିଆଡ଼େ ଜନ୍ତୁ ଥାଇବେ, ଯାଆନା। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି କଦଳୀ କେମିତି ଓହଳିଛି କାନ୍ଦି। ଏ ତ ଭଣ୍ଡା ସବୁ କିଛିଟି ହରା ଭରା। ସେଠି ଆମେ ଶାଗ ନା ଗୋଟେ ବି ମାନେ ସଜନା ଶାଗ ପାଉନା ଖାଇବା ପାଇଁକି, କିଣି ବି ସଜନା ଶାଗ ମିଳେନା ଆମକୁ। ତ ଏଠି ଦେଖନ୍ତୁ କେତେ ଶାଗ ସବୁ ହରା ଭରା ଏଠି ଅଛି, କିନ୍ତୁ କେହି ଖାଇବାକୁ ଲୋକ ନାହାନ୍ତି। କିନ୍ତୁ ସେଠି ଶାଗ ଖାଇବାକୁ ତ ଆମର ସମସ୍ତେ ବହୁତ ଭଲ ପାଆନ୍ତି। ସେ ପାର୍କ ତ ଯାଇପାରିଲିନି, ମୁଁ ଆପଣଙ୍କୁ ଆମର ଏ ପାର୍କ ଦେଖେଇଦେଲି, ଆମ ପରିବା ପାର୍କ। ଆଉ କ'ଣ, ଆଉ ତ କିଛି ଭିଡ଼ିଓ ନାହିଁ। ଏବେ ଯାଉଛି ୱାଶ୍, ମୁହଁ ୱାଶ୍ କରିକି ଫେସ୍ ଟିକେ କ'ଣ ମୁହଁରେ ଲଗା ଲଗି କରି ଆଉ କ'ଣ କରିବା, ତ କୁଆଡ଼େ ଯିବାର ନାହିଁ, ବସି ବସି ମୋବାଇଲ କେଞ୍ଚିବି। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ ସହିତ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ମଣିଷ ଜୀବନରେ ଆମକୁ ଯେତେ ଦୁଃଖ ଥିଲେ ବି ଆମକୁ ହସିବାକୁ ପଡ଼େ, ବଞ୍ଚିବାର ଅଭିନୟ କରିବାକୁ ପଡ଼େ। କିଛି କିଛି ଦୁଃଖ ମଣିଷକୁ ଭୁଲିଯିବାକୁ ପଡ଼େ, କିଛି କିଛି କଥା ମଣିଷକୁ ମନରୁ ପୋଛି ଦେବାକୁ ପଡ଼େ। ତାପରେ ଜାଣି ତମେ ଗୋଟେ ସକ୍ସେସଫୁଲ୍ ମଣିଷ ହେଇପାରିବ। ବାସ୍, ଏମିତି କହିଦେଲି। ଚାଲନ୍ତୁ ଯିବା। ତୋର ସଇଲା? ଏଠି ମଶା ବହୁତ, ମଶା ଖାଇଦେଲେ ରେ ବାବା ମତେ।
ବର୍ଷା ହେଲାଣି ମାନେ ମଶା ଗେଟ୍ ମୋର କବାଟ ଦେଇକି।
ହଁ, କବାଟ ଦେଇକି ଆଇଛି। ଖାଏ ନା, ଯାଉଛି ଟିକେ ଝାଡ଼ୁ ମାରିଦେବା, ସନ୍ଧ୍ୟା ହେଇଗଲାଣି। ହୁଁ, ନା, ମୁଁ ଇଆଡ଼େ ଆସିଲି। ଓକେ, ମୁଁ ଯାଉଛି ରେ ବାବା। ଗେଲି ଆ।
ଇଚ୍ଛା ନାହିଁ ତୋର ପିନ୍ଧିବା।
ହବ ଆର ବିଚରେ ରଖିଥବ ନା ନାଇଁ କେଜାଣି ଚାରିଆ।
5ଟା 6:30ରେ ଆସୁଛ ନା?
ତ ମୁଁ ଆପଣଙ୍କୁ ବାଏ କରିଦେଇଥିଲି, କିନ୍ତୁ ମୋ ଝିଅ କାନ୍ଦିଲା। ତ ବର୍ଷା କମିଲା, ପାଖ ଏଇ ମାର୍କେଟକୁ ଥରେ ଯାଇଥିଲୁ, ସେ କ'ଣ ବିସ୍କୁଟ୍ ଆଉ ଏମିତି ଥଣ୍ଡା ଫଣ୍ଡା କେକ୍ ଫେକ୍ ନେଇକି ଆସିଲା। ତ ଏମିତି ଟିକେ ବୁଲିକି ଆସିଲୁ। ଆଉ ସେମିତି କିଛି ଭଲେ ଆପଣମାନଙ୍କୁ ଜଣେଇ ଦିଏ ଯେ ମୁଁ ଯିବାକୁ ନାହିଁ କରିଥିଲି, କିନ୍ତୁ ପାର୍କ ଯାଇନୁ, ବାସ୍ ସେ ପାଖ ମାର୍କେଟ ଯାଇ ଟିକେ ବୁଲିକି ଆସିଲୁ। ଏଇ ମାନେ ଆମ ମମି ଟିକେ ସବୁବେଳେ ଚାଲନ୍ତି, ତ ସନ୍ଧ୍ୟାବେଳେ ଟିକେ ଚାଲିବାକୁ ଯାଆନ୍ତି, ତ ସେମାନେ ତାଙ୍କ ସାଙ୍ଗରେ ଆମେ ଚାଲି ଯାଇଥିଲୁ ମା ଝିଅ, ଆଉ ବାସ୍ ଟିକେ ଚାଲିକି ଆସିଲୁ। ଆଉ ସେ ତ ୱାକ୍ କରୁଛନ୍ତି ପତଳା ହେବେ ବୋଲି, ମୁଁ ତ ଜାଣିକି ପତଳା ଅଛି।